8 ଦଫା ଦାବି ନେଇ ଶୁକ୍ରବାର ସିଡିପିଓ ଅଫିସ ଘେରିଲେ ଅଙ୍ଗନବାଡି କର୍ମୀ। 8 ଦଫା ଦାବି ନେଇ All Odisha Ladies Workers Association ଓ ଭାରତୀୟ ମଜଦୁର ସଂଘ ଶୁକ୍ରବାର ବଡ଼ଚଣା ସିଡିପିଓ ଅଫିସ ଘେରିଛନ୍ତି। 8 ଦଫା ଦାବିଗୁଡ଼ିକ ମଧ୍ୟରେ ବହିଷ୍କୃତ 6 ଜଣ ଅଙ୍ଗନବାଡି କର୍ମୀଙ୍କୁ ପୁନଃ ନିଯୁକ୍ତି, ଅଙ୍ଗନବାଡି କର୍ମଚାରୀଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ପ୍ରଦାନ, ମିନି ଅଙ୍ଗନବାଡି କର୍ମଚାରୀଙ୍କୁ ମୁଖ୍ୟ ଅଙ୍ଗନବାଡି କର୍ମୀ ମାନ୍ୟତା ପ୍ରଦାନ, କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁବରଣ କଲେ 5 ଲକ୍ଷ ଟଙ୍କା ସହାୟତା ସହ ପରିବାରର ଜଣଙ୍କୁ ଚାକିରି ପ୍ରଦାନ, ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡି କର୍ମଚାରୀଙ୍କୁ ବାଦ୍ ଦିଆଯିବା ସହ ପୋଷଣ ଟ୍ରାକରେ ଅନଲାଇନ୍ ସ୍ଥିତିକୁ ବନ୍ଦ କରାଯାଇ ପୁନଃ ଘୋଷଣା କରାଯିବା, ଗ୍ରୀଷ୍ମ ଅବକାଶ ଲାଗୁ କରାଯିବା, ନୂତନ ଶିକ୍ଷାନୀତି ଆଧାରରେ ଅଭିଜ୍ଞତା ଓ ଯୋଗ୍ୟତା ଆଧାରରେ ବୟସ ସୀମା ନ ରଖି ସମସ୍ତ ଅଙ୍ଗନବାଡି କର୍ମଚାରୀଙ୍କୁ ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀ ମାନ୍ୟତା ପ୍ରଦାନ, 50% ଅଙ୍ଗନବାଡି କର୍ମୀଙ୍କୁ ପଦୋନ୍ନତି ଦିଆଯାଇଥିବା ବେଳେ ଆଉ 50% ସ୍ନାତକ ଓ ତଦୁର୍ଦ୍ଧ୍ୱ ଅଙ୍ଗନବାଡି କର୍ମୀମାନଙ୍କୁ ସୁପରଭାଇଜର ପଦବୀକୁ ପଦୋନ୍ନତି ଦିଆଯାଉ। ବଡ଼ଚଣା ମହିଳା ମହାବିଦ୍ୟାଳୟ ନିକଟରୁ ଏକ ଶୋଭାଯାତ୍ରାରେ ଆସି ବଡ଼ଚଣା ଶିଶୁ ବିକାଶ ଅଧିକାରୀଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚି ଶାନ୍ତି ଶୃଙ୍ଖଳାର ସହିତ ଧାରଣାରେ ବସିବା ସହିତ ଶିଶୁ ବିକାଶ ଅଧିକାରୀ ଭଗବତୀ ଗୁରୁଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ ଧାରଣା କାର୍ଯ୍ୟକ୍ରମରେ All Odisha Anganwadi Ladies Workers ସଂଘ ଯାଜପୁର ଜିଲ୍ଲା ସମ୍ପାଦକ କଲ୍ୟାଣୀ ମହାନ୍ତ, ବଡ଼ଚଣା ବ୍ଲକ ଅଲ୍ ଓଡ଼ିଶା ଅଙ୍ଗନବାଡି ୱାର୍କର୍ସ ସଂଘ ସଭାପତି ସଂଯୁକ୍ତା ବିଶ୍ୱାଳ, ବଡ଼ଚଣା ବ୍ଲକ ଅଲ୍ ଓଡ଼ିଶା ଅଙ୍ଗନବାଡି ୱାର୍କର୍ସ ସଂଘ ସମ୍ପାଦିକା ସ୍ୱର୍ଣ୍ଣପ୍ରଭା ତ୍ରିପାଠୀ, ଅନିତା ନାୟକ, ପ୍ରଣତି ମହାନ୍ତି, ରୂପଶ୍ରୀ ସାହୁ, ଆରତୀ ରାଉତ, ଗୀତାଞ୍ଜଳି ମଲ୍ଲିକ ପ୍ରମୁଖ ଶତାଧିକ ଅଙ୍ଗନବାଡି କର୍ମୀ ଓ ସହାୟିକା ଯୋଗ ଦେଇଥିଲେ।
ଆମର ଦାବି, ମାଷ୍ଟରଙ୍କର ହଉ 20, ଆମର ହଉ 10, ଆଉ ପେନସନ୍ ଲାଗୁ କର। ହେଲା, ପେନସନ୍ ଲାଗୁ ନ କଲେ ଆମେ ଚାକିରି ଛାଡ଼ିଦେବୁ।
ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର୍ସ ଆସୋସିଏସନ୍ ଯାଜପୁର ଜିଲ୍ଲା ସମ୍ପାଦିକା ମୁଁ କଲ୍ୟାଣୀ ମହାନ୍ତି। ଆଜ୍ଞା, ଆଜି ଏ ବଡ଼ଚଣା ବ୍ଲକ ନୁହେଁ, ଆଜିକି 22/11/2022ରୁ ଆଜିକି 12 ଦିନ ହେଲା ବିଧାନସଭାରେ ଆମର ଧାରଣା ପ୍ରୋଗ୍ରାମ ଚାଲିଛି। ଏ ଆନ୍ଦୋଳନ ଜାରି ରହିବ। ଯେ ଆପଣ ଯେଉଁ କହୁଛନ୍ତି ଯେ ଆମେ ଆଜି 8 ଦଫା ଦାବିପତ୍ର ନେଇ ସରକାରଙ୍କ ପାଖକୁ ଯାଇଥିଲୁ, କିନ୍ତୁ ସରକାର ଆମର ଦାବିପତ୍ରକୁ ପ୍ରତ୍ୟାଖ୍ୟାନ କଲେ। ବାର ବାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ତାକୁ ପୂରଣ କରୁନାହାନ୍ତି। ତେଣୁ 2 ମାସ ପରେ ଦେଖାଯିବ ବୋଲିକି ଯେଉଁ ପ୍ରତିଶ୍ରୁତି ଦେଲେ, ସେଥିପାଇଁ ଆମେ ଆଜି ସାରା ଓଡ଼ିଶାର ପ୍ରତ୍ୟେକ ଅଙ୍ଗନବାଡ଼ି କର୍ମୀ ଆନ୍ଦୋଳନରେ ବସିଛୁ। ଏହିପରି ଆମେ 8 ଦଫା ଦାବିପତ୍ର ଦାବି ନେଇ ଆନ୍ଦୋଳନରେ ବସିଛୁ।
ଗଭର୍ଣ୍ଣମେଣ୍ଟର ଯେଉଁ ଯାହା ବି ସୁବିଧା ସେମାନଙ୍କ ପାଇଁ ଥିଲା, ବର୍ତ୍ତମାନ ତାଙ୍କର 8 ଦଫା ଦାବିରେ ଯାହା ପାଉଣା ପାଉଛନ୍ତି, ସେଇ ଭତ୍ତାର ବୃଦ୍ଧି ସେମାନଙ୍କର ଡିମାଣ୍ଡ ଅଛି। ଆଉ ଆମର ଗରମ ରନ୍ଧା ଖାଦ୍ୟ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତା ଉପରେ ବି ସେମାନଙ୍କର ଗରମ ରନ୍ଧା ଖାଦ୍ୟ ଉପରେ ଯେଉଁ ପଇସାଟା ଦିଆଯାଉଛି, ସେଇଟା ପ୍ରତ୍ୟେକ ବେନିଫିସିଆରୀ ପାଇଁ ତାଙ୍କୁ କମ୍ ହେଉଛି। ଏବଂ ତାଙ୍କର ଇନକ୍ରିମେଣ୍ଟ ସେମାନେ 5 ବର୍ଷରେ, 10 ବର୍ଷରେ ଯେଉଁଟା ପାଉଥିଲେ, ସେ ଇନକ୍ରିମେଣ୍ଟ ଗୋଟେ ତାଙ୍କର ଦାବି। ଆଉ ଆମର ଦରମାଟା ସେମାନେ ହିଁ ନିଜେ ପାଟି କଲେ ଯେ ଆମର ରେଗୁଲାର ଦରମା ହେଉନି। ବର୍ତ୍ତମାନ ତାଙ୍କ ସାଲାରୀ ବି ଷ୍ଟେଟ୍ରୁ ଦିଆହେଉଛି। ସେମାନେ କହୁଛନ୍ତି ଯେ ସାଲାରୀଟା ଷ୍ଟେଟ୍ରୁ ନ କରିକି, ସପୋଜ୍ କାହାର ଅସୁବିଧା କିଛି ହେଇଗଲା, କିଏ ମେଟର୍ନିଟି ଲିଭ୍ରେ ଗଲା, ତ ପ୍ରସୂତିକାଳୀନ ଛୁଟିରେ ସେ ଆସିଲା ପରେ ତା ଦରମା ପାଇବାରେ ଅସୁବିଧା। ସେମାନେ କହୁଛନ୍ତି ଷ୍ଟେଟ୍ ନ କରିକି ବର୍ତ୍ତମାନ ପ୍ରୋଜେକ୍ଟରେ ପୁଣି ହଉ ଏବଂ ଛିନ୍ନ ଭାବରେ ତାଙ୍କ ସେବା ଦେଉଛନ୍ତି। ସେମାନେ କହୁଛନ୍ତି ଯେ ଆମର ଗ୍ରାଚୁଇଟି ଆଉ ପେନସନ୍ ପାଇଁ ଆକ୍ସେସିବୁଲ୍ ହେଇପାରୁନାହିଁ, ମୋବାଇଲ କେଉଁଠି କାମ ଦେଉଛି, କେଉଁଠି କାମ ଦେଉନାହିଁ ଇତ୍ୟାଦି, ଏବଂ କିଛି ପ୍ରମୋସନ୍ ପାଇଁ ବୋଲିକିନା ବି ସେମାନେ ଏସବୁ ଦାବି ନେଇକି 8 ଦଫା ଦାବି ତାଙ୍କର 21 ତାରିଖରୁ ଭୁବନେଶ୍ୱର ଆମର ବିଧାନସଭା ସମ୍ମୁଖରେ ଷ୍ଟ୍ରାଇକ୍ ବସିଛନ୍ତି। ଏବଂ କିଛି କିଛି ଆମର ଅଙ୍ଗନବାଡ଼ି ସେଣ୍ଟର ମଧ୍ୟ ବଡ଼ଚଣାରେ ଚାଲିଛି।
ଆଜ୍ଞା, ତାଙ୍କର ଗୋଟେ
42 କିଲୋ ମୋ ନଜରକୁ ତ ସେମିତି କିଛି ଆସିନାହିଁ, ତେଣୁ କାହା ବିରୁଦ୍ଧରେ ଆମେ କହିବାଟା ଅମୂଳକ।
ଯାଜପୁର ଦିଗମ୍ବର ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।